ସନାତନ ଧର୍ମରେ ମହାଶିବରାତ୍ରିର ରହିଛି ଖାସ୍ ମାନ୍ୟତା। ଏହି ଦିନଟିକୁ ପବିତ୍ର ବୋଲି ବିବେଚନା କରାଯାଏ। ଏଥର କେଉଁ ଦିନ ପଡ଼ିବ ମହାଶିବରାତ୍ରି? ଦୂର କରନ୍ତୁ ତିଥିର ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ମହାଶିବରାତ୍ରିକୁ ବହୁତ ଖାସ୍ ବୋଲି ବିବେଚନା କରାଯାଏ। ଏହି ଦିନଟିକୁ ସମଗ୍ର ଭାରତବର୍ଷରେ ଅତି ପବିତ୍ର ଦିନ ଭାବେ ପାଳନ କରାଯାଏ। ଏହି ଦିନରେ ଭକ୍ତମାନେ ଉପବାସ ରହିଥାନ୍ତି ଆଉ ରାତିରେ ଦୀପଦାନ କରି ଉଜାଗର ରହି ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏହି ବ୍ରତର ପରିସମାପ୍ତି ହୋଇଥାଏ। କିନ୍ତୁ ଚଳିତ ଥର କେଉଁ ଦିନରେ ମହାଶିବରାତ୍ରି ପାଳନ କରାଯିବ, ଏହାକୁ ନେଇ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଏଥର ମହାଶିବରାତ୍ରି ମାର୍ଚ୍ଚ ୭ ତାରିଖ ନା ୮ ତାରିଖରେ ପଡ଼ିବ, ଏହାକୁ ନେଇ ଅନେକ ଚିନ୍ତାରେ ପଡ଼ିଛନ୍ତି। ତେବେ ଡେରି ନକରି ଆସନ୍ତୁ ଏହି ଦ୍ୱନ୍ଦ୍ୱକୁ ଦୂର କରିବା। ତେବେ ଚଳିତ ଥର ମହାଶିବରାତ୍ରି ମାର୍ଚ୍ଚ ୮ ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ମହାଶିବରାତ୍ରି ପର୍ବ ଭଗବାନ ଶିବ, ମାତା ପାର୍ବତୀଙ୍କ ପାଇଁ ପାଳନ କରାଯାଇଥାଏ। ହିନ୍ଦୁ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଏହାକୁ ପାଳନ କରାଯାଇଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଲୋକେ ଏହା ବିଶ୍ୱାସ କରନ୍ତି କି ଏହି ଦିନରେ ମାତା ପାର୍ବତୀଙ୍କ ସହିତ ଭଗବାନ ଶିବଶଙ୍କରଙ୍କର ବିବାହ ସମ୍ପନ୍ନ ହୋଇଥିଲା। କିଛି ସନ୍ଥଙ୍କ ମତରେ ଏହି ଦିନ କୁଆଡ଼େ ସମୁଦ୍ର ମନ୍ଥନ ହୋଇଥିଲା। ସେଥିରୁ ଯେଉଁ ହଳାହଳ ବିଷ ବାହାରିଥିଲା, ଦେବାଧିଦେବ ମହାଦେବ ତାହାକୁ ପିଇ ଯାଇଥିଲେ। ତେବେ ଅନ୍ଧାର ଓ ଜ୍ଞାନରୁ ମୁକ୍ତି ପାଇବା ପାଇଁ ଏହି ଦିନକୁ ପାଳନ କରାଯାଇଥାଏ। ଖାସ୍ ସେଥିପାଇଁ ଭକ୍ତମାନେ ଜାଗରଣ କରି ନିଜ ଚେତନା, ଭାବନା ଏବଂ ବୁଦ୍ଧିରେ ପରିବର୍ତ୍ତନ ଆଣିଥାନ୍ତି। ଅନ୍ୟ ସବୁ ଦେବାଦେବୀଙ୍କ ଅପେକ୍ଷା ଏହି ପୂଜାରେ ସ୍ୱତନ୍ତ୍ରତା ରହିଛି। ଦିନଟି ଯାକ ଉପବାସ ରହିବା ପରେ ରାତିରେ ଜାଗର ଜାଳି ଭକ୍ତମାନେ ସେମାନଙ୍କ ବ୍ରତ ଭାଙ୍ଗିଥାନ୍ତି। ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଶୈବପୀଠ। କୁହାଯାଏ ମହାଶିବରାତ୍ରି ଦିନ 12ଟି ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲେ, ତେଣୁ ଏହି ଦିନଟିକୁ ଖାସ୍ ମନାଯାଇଥାଏ। ତେବେ ଏଥର ମହାଶିବରାତ୍ରି ମାର୍ଚ୍ଚ ୮ ତାରିଖରେ ପାଳନ କରାଯିବ। ଏହି ଦିନକୁ ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ପାଇବାର ସବୁଠାରୁ ଖାସ୍ ଦିନ ଭାବେ ଜଣାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।